ନମସ୍କାର ଭାଇମାନେ, ମୁଁ ଏ ଭିଡ଼ିଓଟି ବନାଉଛି ସ୍ପେଶିଆଲି କହି ରଖିବା ପାଇଁ ଚାହେଁ ଯେ ଆପଣ ଜାଣିଥିବେ, କାଲି ମାନେ 14 ତାରିଖ ରାତିରେ ଗୋଟେ ଫେସବୁକ୍ର ଗୋଟେ ଆକାଉଣ୍ଟରେ ଯେଉଁଟାକି ଖୋଲା ଥିଲା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସଙ୍କ ନାଁରେ। ଆମେ ଜାଣିନୁ ସେଇଟା ତାଙ୍କର ଅଫିସିଆଲି ଆକାଉଣ୍ଟ କି କ'ଣ, ବଟ୍ ଆସିଥିଲା। ମୁଁ ସେ ଆକାଉଣ୍ଟ ବି ଆପଣଙ୍କୁ ସ୍କ୍ରିନ୍ରେ ସେୟାର କରିବି, ଦେଖେଇବି। ଯେଉଁ ଆମର ଡେଲିଗେସନ୍ ଟିମ୍ 6 ତାରିଖ, 6 ଅଗଷ୍ଟରେ ଯାଇଥିଲେ ମନ୍ତ୍ରୀଙ୍କ ପାଖକୁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ, ସେ ସେଥିରେ ସ୍ପଷ୍ଟୀକରଣ କରିଛନ୍ତି, ଦେଇଛନ୍ତି ଯେ ତାଙ୍କ କଥାକୁ ନେଇକି ଗୋଟେ କପୋଳ କଳ୍ପିତ କଥା ତିଆରି କରାଯାଇଛି ଏବଂ ଗଣମାଧ୍ୟମ ସାହାରାରେ ସେଇଟାକୁ ପ୍ରଚାର ପ୍ରସାର କରାଯାଉଛି ଏବଂ ସେ ତାକୁ ଦୃଢ଼ ନିନ୍ଦା କରୁଛନ୍ତି ବୋଲି ସେ ପୋଷ୍ଟରେ ଲେଖିଛନ୍ତି। ତ ସେମାନେ ସେ ଡାଇରେକ୍ଟ କହୁଛନ୍ତି ଯେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଯେଉଁମାନେ ତାଙ୍କ ସହିତ ଆଲୋଚନା ପାଇଁ ଯାଇଥିଲେ, ଯେଉଁ 5 ଜଣିଆ ଡେଲିଗେସନ୍ ଟିମ୍ ଯାଇଥିଲା, ସେମାନେ ତାଙ୍କ କଥାକୁ କୁଆଡ଼େ ଏପଟ ସେପଟ କରି ପ୍ରଚାର ପ୍ରସାର କରୁଛନ୍ତି। ତ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ସେଭଳି କୌଣସି ବି କପୋଳକଳ୍ପିତ କଥା ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ତରଫରୁ କରାଯାଇ ନାହିଁ। ଯେଉଁ ବିବୃତ୍ତି ମାନ୍ୟବର ମନ୍ତ୍ରୀ ଦେଇଥିଲେ, ସେଇ ବିବୃତ୍ତି ହିଁ ଆମେ କେବଳ ଆମର ଯେଉଁ ଭାଇମାନେ, ହଜାର ହଜାର ସଂଖ୍ୟାରେ ଭାଇମାନେ ଆମ କଥାରେ ଆସିଥିଲେ, ଆମ ସହିତ ନିଜ ଯେଉଁ ଥିଲା ଇସ୍ୟୁ ଥିଲା ତା ପାଇଁ ଆସିଥିଲେ ଏବଂ ଗୋଟେ ଭରସା ଦେଇକିନା ଆମକୁ ଡେଲିଗେସନରେ ପଠାଇଥିଲେ, ଆମେ ତାଙ୍କ ଭରସାକୁ ଭାଙ୍ଗି ନଥିଲୁ ଏବଂ ଯେଉଁ କଥା ଆମର ମନ୍ତ୍ରୀଙ୍କ ସହିତ ଆଲୋଚନାରେ ହୋଇଥିଲା, ଆମେ ସେହି କଥା ହିଁ କହିଥିଲୁ। ପାଖାପାଖି ଆଜି ଓଡ଼ିଶାରେ ଗୋଟେ ଚର୍ଚ୍ଚା ଚାଲିଛି କେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ଯେଉଁମାନେ ଟ୍ରେନିଂ ନେଇକି ସେ ଗୋଟେ OTET pass କରିକି ଅଛନ୍ତି, ସେମାନଙ୍କୁ ପ୍ରାଇଭେଟ୍ ସ୍କୁଲ ଏବଂ ଚାଷ କାମ ଭଳି ଦୁଇଟା ଉପଦେଶ ଦେଇଥିଲେ ଯେ ଯଦି ପାରୁଛନ୍ତି ଆପଣ ଯାଇକି ପ୍ରାଇଭେଟ୍ ସ୍କୁଲରେ ରୁହନ୍ତୁ, ନହେଲେ ଚାଷ କାମ କରନ୍ତୁ। ଯେଉଁ କଥା ହେଇଥିଲା କଥା ପ୍ରସଙ୍ଗରେ, ତ ସେଇ ବିଷୟରେ ହିଁ ଆମେମାନେ ସମସ୍ତଙ୍କୁ ଜଣେଇଥିଲୁ। କିନ୍ତୁ କାଲି ରାତିରେ ଯେଉଁ ତାଙ୍କର ସ୍ପଷ୍ଟୀକରଣ ଆସିଛି, ତାପରେ ଆପଣ ଦେଖିବେ ବହୁତ କମେଣ୍ଟ ମଧ୍ୟ ଯାଇଛି, ଯେଠି ଆଶାୟୀମାନେ ଦେଇଛନ୍ତି, କେତେକ ତାଙ୍କର ଯେଉଁମାନେ ସପୋର୍ଟ ଥିଲେ ତାଙ୍କ ସମର୍ଥନରେ ଦେଇଛନ୍ତି, ଯେଉଁମାନେ କି ବାସ୍ତବରେ ଜାଣନ୍ତିନି କେଉଁଠି ନା କେଉଁଠି ତାଙ୍କର ବି ମାଉସୀ ପୁଅ ହେଉ, ଭାଇ ପୁଅ ହେଉ କିମ୍ବା ସମ୍ପର୍କୀୟ କିଏ ବି ହେଉ, ଜଣେ ଆଶାୟୀ ଥିବ। ତ ସେମାନେ ଯେତେବେଳେ ସପକ୍ଷରେ କହିବା ଆରମ୍ଭ କରିଛନ୍ତି, ତ ତାଙ୍କୁ ବି ଆମ ଜେଟି ଆଶାୟୀମାନେ କାଉଣ୍ଟର କରିଛନ୍ତି। ଏବଂ ମୁଁ ଆଶା କରିବି କି ଯଦି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କୌଣସି ଏଭଳି ବିବୃତ୍ତି ଦେଇନାହାନ୍ତି ଯେଉଁଟା ଆମ ତରଫରୁ ଆମେ କ୍ଲେମ୍ କରୁଛୁ, ତାହେଲେ ସେ ନିରପେକ୍ଷ ଭାବରେ ଗଣମାଧ୍ୟମକୁ ଆସନ୍ତୁ ଏବଂ ନିଡର ହୋଇକି ତାଙ୍କ ବିବୃତ୍ତି ରଖନ୍ତୁ ଯେ ସେ ବାସ୍ତବରେ 6 ତାରିଖ ଦିନ ଆମ ଡେଲିଗେସନ୍ ସହିତ କ'ଣ ଆଲୋଚନା କରିଥିଲେ। ଏବଂ ଆମେ ଆଶା କରୁଛୁ ଯେ ଆପଣ ଏଇଟାକୁ ଗୋଟେ ଭଲ ଭାବରେ ନିଅନ୍ତୁ, କାହିଁକିନା ପିଲାମାନଙ୍କର ଭବିଷ୍ୟତର କଥା, ଏଥିରେ ରାଗ ରୁଷାର କୌଣସି ସ୍ଥାନ ନାହିଁ। ଆମେ ଗୋଟେ ସୁସ୍ଥ ଡିସ୍କସନ୍ ଭିତରେ, ଆଲୋଚନା ଭିତରେ ଏ କଥାଟାକୁ ଆମେ ଉପସ୍ଥାପନା କରିପାରିବା। ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଯେଉଁ 5 ବର୍ଷ ହେବ ଜେଟି ଆଶାୟୀମାନଙ୍କୁ ଆପଣମାନେ ଟ୍ରେନିଂ ଦେଇକି ବସେଇଛନ୍ତି ଏବଂ ଗୋଟେ ତାଙ୍କ ପାଇଁ ନିଯୁକ୍ତିର ସୁଯୋଗ ନାହିଁ, କିମ୍ବା ଯେଉଁଭଳି ଭାବରେ ଆପଣ ସରକାରୀ ସ୍କୁଲ ଗୁଡ଼ାକ ବନ୍ଦ କରିକି ଶିକ୍ଷା ବଞ୍ଚାଇବାର ଡିଣ୍ଡିମା ପିଟୁଛନ୍ତି, ସେଗୁଡ଼ା ବନ୍ଦ କର ଏବଂ ପିଲାମାନଙ୍କ କଥା ଟିକେ ବୁଝନ୍ତୁ, କାହିଁକିନା ସେଇମାନେ ଆପଣଙ୍କୁ ଭୋଟ ଦେଇକି ମନ୍ତ୍ରୀ କରାଇଛନ୍ତି। ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ଏମିତି ଜାରି ରହିବ। ତ ଯେଉଁ ଭାଇମାନେ, ଯେଉଁ ଜେଟି ଆଶାୟୀ ଭାଇମାନେ ମୋତେ ଶୁଣୁଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏତିକି ସଂକଳ୍ପ ନିଅନ୍ତୁ ଓଜେଡା ସହିତ ଆପଣମାନେ ରହିବେ। ଆଗାମୀ ଦିନରେ ଆମର ଯେଉଁ କାର୍ଯ୍ୟକ୍ରମ କରାଯିବ ତାହା ଆମେ ନିଶ୍ଚୟ ଘୋଷଣା କରିବୁ। ସେତେଦିନ ପର୍ଯ୍ୟନ୍ତ ଓଜେଡା ଲଙ୍ଗ ଲାଇଫ୍, ଇନକଲାବ ଜିନ୍ଦାବାଦ।